ଭଦ୍ରକ ଧାମନଗର ଖାସିପୁରର ଗଣେଶ ପାଟଣାରେ ବନ୍ୟା ପହଞ୍ଚି ପାରିଲାନି ପ୍ରଶାସନ, ଲୋକେ ହନ୍ତସନ୍ତ। କୌଣସି ପ୍ରକାର ସହାୟତା ପହଞ୍ଚି ପାରିନଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ନା କ'ଣ?
ମୋ ନାଁ କଳିଙ୍ଗ କୁମାର ମଲ୍ଲିକ।
ଏଟା କୋଉ ଗାଁ?
କାଶିମପୁର ଗଣେଶ ପାଟଣା।
କ'ଣ ଅସୁବିଧା ହେଇଛି ବନ୍ୟା ଭିତରେ?
10-11 ଦିନ ହେଲା ଆମ ଏପଟରେ ପାଣି ବୁଡ଼ିକି ରହିଛି। ଘରୁ ବାହାରିବା ପାଇଁ ବି ବହୁତ କଷ୍ଟ। ଆଗରେ ବି ଦେଖିଥିବେ ପୋଲ ଉପରେ ଆଣ୍ଠିଏ ଆଣ୍ଠିଏ ପାଣି ହେଇଛି। ଗାଁରୁ ବାହାରିବା ପାଇଁ ଲୋକଙ୍କୁ ବହୁତ କଷ୍ଟକର। ତାପରେ ଖାଇବା ପିଇବାରେ ବି ବହୁ ଅସୁବିଧା। ଘର ଦ୍ୱାର ସମସ୍ତଙ୍କର ବୁଡ଼ିଛି, ସେ ବାହାରି କୋଉଠିକି ଯାଇପାରୁନାହାନ୍ତି। ଗାଈ ଗୋରୁମାନେ ବି ଖାଇତେ ପାଉନାହାନ୍ତି କୁଟା ଛଣ। ତାପରେ ଆମେ ବି 2-4 ଦିନ ଲେଖାଏଁ ଉପାସ ରହିଲୁଣି। ଏପର୍ଯ୍ୟନ୍ତ ଆମ ପାଖକୁ କୌଣସି ସରକାରରୁ ରିଲିଫ ବା କୌଣସି ଲୋକ ଆସିନାହାନ୍ତି। ଆଉ ପ୍ରଥମେ ପ୍ରତିଜ୍ଞାଟି ବି ଆସିକି ଆମ ପାଖରେ ପହଞ୍ଚିଛନ୍ତି। ଏଭଳି ଅବସ୍ଥାରେ ବି ସ୍କୁଲ ତ ଛୁଟି ଅଛି 2 ଦିନ ହେଲା, କିନ୍ତୁ ଆଗରୁ ବି 11 ଦିନ ହେଲା ଏପର୍ଯ୍ୟନ୍ତ ଯାଇପାରୁନାହାନ୍ତି ସ୍କୁଲ କଲେଜ, ଛୁଆମାନେ ବନ୍ଦ ଅଛନ୍ତି। ଏମିତି ସବୁ ଅସୁବିଧା। ଆଉ।
ବନ୍ୟା ହିସାବରେ ତ ଆମର ଘର ଦ୍ୱାର ସବୁ ତ ଚାରିପାଖେ ପାଣି ଘେରୁଅ, ମଝିରେ ଆମେ ରହୁଛୁ।
ହଁ,
ଗୋରୁ ଗାଈ ବି ଯେଉଁ ଅବସ୍ଥା ରହିଛି, ଛଣ ବିଡ଼େ ପାଉନାହାନ୍ତି। ଆମେ ବି ଖାଇବା ଗଣ୍ଡେ ପାଇନୁ। ଏପର୍ଯ୍ୟନ୍ତ ସରକାରୀ ଲୋକ ବି କିଏ ଜଣେ ଆମ ପାଖରେ ଆସି ପହଞ୍ଚି ନାହିଁ। ଆଉ ଯାହା ଚାଷବାସ କରୁଥିଲୁ, ପାଣି ତ ସବୁ ବୁଡ଼ିକି ନେଇଗଲାଣି। ଆମେ ଆଉ କ'ଣ ଯେଉଁ ଭୋକ ଉପାସରେ ପଡ଼ିଛୁ, ଆମର ଆଉ କିଛି ଉପାୟ ନାହିଁ।
ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଆସିକି ପହଞ୍ଚିନି,
ଏପର୍ଯ୍ୟନ୍ତ କେହି ଜଣେ ବି ସରକାରୀ ଲୋକ ଆମକୁ ସାହାଯ୍ୟ ବି କରିନାହାନ୍ତି।
ସାହାଯ୍ୟ କରିନାହାନ୍ତି।
ଆଉ ପ୍ରତିଜ୍ଞା।
କ'ଣ
ମୋ ନାଁ ମାଧୁରୀ ମଲ୍ଲିକ,
ଏଇଟା କୋଉ ଗାଁ?
କାଶିମପୁର ଗଣେଶ ପାଟଣା।
ଗଣେଶ ମା। କ'ଣ ଏଇ ବନ୍ୟା ସମୟରେ କ'ଣ ତମର ଅସୁବିଧା ହେଇଛି?
ଆମର ତ 15 ଦିନ ହେଲା ପାଣି ଘରେ ରହିଛୁ, ଜାଳ କୁଟା ନାହିଁ, ଗାଈ ଗୋରୁ ଉପାସ, ଧାନ ଚାଉଳର ଅଭାବ, ଚୁଲି ଫୁଲି ବୁଡ଼ି ଯାଇଛି। ଗଭର୍ଣ୍ଣମେଣ୍ଟ ଆମକୁ କିଛି ସାହାଯ୍ୟ କରୁନି। ଆମେ ହେଉଛି 15 ଦିନ ହେଲା କରେଣ୍ଟ ବି କେତେବେଳେ ରହୁଛି ତ କେତେବେଳେ ରହୁନି।
କେମିତି ରହିଛନ୍ତି ବର୍ତ୍ତମାନ ପାଣି ଘେରରେ? କେମିତି ରହିଛନ୍ତି?
ଆଉ ପାଣି ଘରେ ଚାରିପିଠି ପାଣି, ମଝିରେ ହେଉଛି ଡୁବୁ ଡୁବୁ ଡାକୁଛୁ। ଆଉ କ'ଣ ହେଉଛି
କେମିତି ବର୍ତ୍ତମାନ ତମ ପାଖରେ କୌଣସି ରିଲିଫ ଫିଲିଫ କୋଉଠି ପହଞ୍ଚିନି?
ନା, ସରକାରୀ ଆମକୁ ସାହାଯ୍ୟ କିଛି କରିନି।
କ'ଣ ଚାହୁଁଛନ୍ତି ୟାପରେ?
ଆମେ ଚାହୁଁଛୁ ରିଲିଫ ଦେବା ପାଇଁ, ସରକାରୀ ଆମକୁ ସାହାଯ୍ୟ କରିବା ପାଇଁ।
ଇଏ ହେଉଛି ଧାମନଗର ବ୍ଲକର କାଶିମପୁର ପଞ୍ଚାୟତର ଗଣେଶ ପାଟଣା ଗାଁ, ଯେଉଁଟାକି 11 ଦିନ ହେବ ଏଠି ବନ୍ୟା ଜଳରେ ଚାରିପଟରେ ଘେରିକି ରହିଛି ପାଣି। ବାହାରକୁ ବାହାରି ପାରୁନାହାନ୍ତି ଗ୍ରାମବାସୀ ବା ଗୃହପାଳିତ ପଶୁ ବାହାରକୁ ବାହାରି ପାରୁନାହାନ୍ତି। ଏମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରୁନାହିଁ। ଆପଣ ଦେଖିପାରୁଥିବେ ଯେଉଁଟାକି ଏବେ ବି ସେମାନେ ପାଣି ଘେରରେ କେମିତି ରହୁଛନ୍ତି। କୌଣସି ରିଲିଫ ଏମାନଙ୍କ ପାଖରେ ପହଞ୍ଚି ପାରିନି। ତୁରନ୍ତ ଏମାନଙ୍କର ପାଖରେ ରିଲିଫ ପହଞ୍ଚିବା ପାଇଁ ଏମାନେ ଦାବି କରୁଛନ୍ତି। ଧାମନଗରରୁ ଜଗନ୍ନାଥ ବେହେରା, PTV news.